Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ଫ୍ରେଶ୍ ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ମୁଁ ଯେଉଁଠି ପ୍ରତ୍ୟେକ ଦିନ ବ୍ଲଗ୍ ଷ୍ଟାର୍ଟ କରେ, ଆଜି ପୁଣି ଥରେ ସେଇଠି ବ୍ଲଗ୍ ଷ୍ଟାର୍ଟ କରିନେଇଛି ଫ୍ରେଣ୍ଡସ୍। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ବଢ଼ିଆ ବ୍ଲଗ୍ ଗୋଟେ, ତ ଗାର୍ଡ଼େନ୍ ବ୍ଲଗ୍। ବହୁତ ଦିନ ହେଲା ମୁଁ ଗାର୍ଡ଼େନ୍ ବ୍ଲଗ୍ ଦେଇନଥିଲି, ତ ଭାବିଲି ଆପଣମାନଙ୍କୁ ଆଜି ମୋ ଗାର୍ଡ଼େନ୍ ଦେଖାଇ ନେବି ଏତେ ଦିନ ପରେ। ତ ପୂର୍ବରୁ ମୁଁ ଯେଉଁଦିନ ବ୍ଲଗ୍ ଦେଇଥିଲି, ସେଦିନ ଆପଣମାନଙ୍କୁ ଦେଖେଇଥିଲି କି ଆମ ଗାର୍ଡ଼େନରେ କିଛି ନଥିଲା। ଆଉ ଏବେ ମୁଁ ଦେଖାଇ ନେଉଛି ଆମ ଗାର୍ଡ଼େନରେ କ'ଣ କ'ଣ ଅଛି। ପୁରା ମାର୍କେଟର ପରିବା ଆମ ଗାର୍ଡ଼େନରେ ଅଛି। ଚାଲନ୍ତୁ, ଡେରି କରିବାନି, ଦେଖାଇ ନେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ଆମ ଗାର୍ଡ଼େନରେ ପହଞ୍ଚି ଯାଇଛି ଆଉ କେତେ ସାରା ଜିନିଷ ଲାଗିଛି। ଆଉ ଏପଟେ ବି ଦେଖନ୍ତୁ, ଏପଟେ ବି ଦେଖନ୍ତୁ, କେତେ ସାରା ଜିନିଷ ଲାଗିଛି। ତ କ'ଣ କ'ଣ ଲାଗିଛି ଚାଲନ୍ତୁ ଦେଖିନେବା। ଆଉ ଜମା ବି ଡେରି କରିବାନି ଫ୍ରେଣ୍ଡସ୍। ତ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ନେବି ଏଇଠି କ'ଣ ଲାଗିଛି। ତ ଏଇଠି ଦେଖନ୍ତୁ, ଶାଗ ସମସ୍ତଙ୍କର ପ୍ରିୟ ଆଉ ମୋର ବି ବହୁତ ପ୍ରିୟ। ଏଇଠି ଅଛି କୋଶଳା ଶାଗ। ତାପରେ ଦେଖନ୍ତୁ, ଏଇଠି ଅଛି ହେଲା ରସୁଣ। ରସୁଣ ବି ଗଛ ହେଇଯାଇଛି। ମାନେ ମୁଁ ଏଥର ଗାର୍ଡ଼େନରେ କିଛି ବି ଲଗେଇନି। ତ ମୁଁ ମାମୁଁ ଘରୁ ଆସିକି ଦେଖିଲା ବେଳକୁ ଗାର୍ଡ଼େନ ପୁରା ଭର୍ତ୍ତି ଜିନିଷ। ତ ମୁଁ ଏଥର ଗାର୍ଡ଼େନରେ କିଛି ଲଗେଇନି, ସବୁ ବାପା ମା ଦୁଇ ଜଣ ମିଶିକି ଲଗେଇଛନ୍ତି। ଆଉ ଦେଖନ୍ତୁ କେତେ କେତେ ହେଇଛି। ତ ଚାଲନ୍ତୁ, ତ ଏଇଠି ପୁରା ଦେଖନ୍ତୁ, ଏଇଠି ପୁରା ହେଲା ଏପଟେ ହେଲା ମାନେ ଏପଟେ ହେଲା ଶାଗ ଆଉ ଏଇଠି ହେଲା ରସୁଣ। ରସୁଣ ଅଛି। ରସୁଣ ପରେ ଏଇଠି ହେଲା ମୂଳା। ମୂଳା ଦେଖନ୍ତୁ, ଗଛ କେତେ ବଡ଼ ବଡ଼ ହେଇଛି। ମୂଳା, ଏଗୁଡ଼ା ସବୁ ମୂଳା। ଆଉ ଏଇଠି ହେଲା ପିଆଜ ଶାଗ ପଡ଼ିଛି। ଆଉ ଏଇଠି ହେଲା କୋଶଳା ଶାଗ ବୁଣା ହେଇଛି। ଆଉ ଗୋଟିଏ କଥା ଆପଣମାନଙ୍କୁ ମୁଁ ଦେଖାଉଛି ଫ୍ରେଣ୍ଡସ୍, ଆମର ପିଆଜ ମାନେ ଯେଉଁ ଗୋଲ ଗୋଲ ବଡ଼ ବଡ଼ ପିଆଜ, ତାକୁ ବି ଲଗା ହେଇଛି ନା ଉଲି, ତାକୁ କ'ଣ କୁହନ୍ତି, ଉଲି, ବାସ୍ ତାକୁ ବି ଲଗା ହେଇଛି। ଆଉ ଏଇଠି ହେଲା ଟମାଟୋ ଲାଗିଛି। ଏଇଠି ଗତ ବର୍ଷ ବି ଟମାଟୋ ଥିଲା ଆଉ ଏଥର ବି ଟମାଟୋ ଅଛି। ମୁଁ ଗୋଟେ କାମ କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ନେଉଛି, ସବୁ କ୍ଲିଅର୍ ହେଇକି ଦେଖି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଟମାଟୋ ଲାଗିଛି। ଏମିତି ଟମାଟୋ ଗଛ ଏତିକି ବଡ଼ ବଡ଼ ହେଇଛି ଟମାଟୋ। ଆଉ ଏଇଠି କ'ଣ ଏଇଟା ଲାଉ ଗଛଟା ବୋଧେ, ଲାଉ ଲଟିଟା। ଆଉ ଏଇଠି ତ ପୁରା ଟମାଟୋ ଲାଗିଛି। ଦେଖନ୍ତୁ, ଏଇଠି ଟମାଟୋ ଗଛ କେତେ ବଡ଼ ବଡ଼ ହେଇଛି। ଏଇଠି ଦେଖନ୍ତୁ ଟମାଟୋ। ଗତ ବର୍ଷ ତ ଏଇ ଆଖ ମାନେ ଏଇ ପାଖଟା ପୁରା ଟମାଟୋ ହିଁ ଟମାଟୋ ଲାଗିଥିଲା। ଆଉ ଏଥରକ ବି ଟମାଟୋ ଲାଗିଛି ଆଉ ଗଛ ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଆଉ ଏଇଠି ଥିଲା ବଡ଼ବାପାଙ୍କର ବଗିଚା, ବଡ଼ବାପା ଘର ବଗିଚା। ଏଥର ଦେଖନ୍ତୁ ଧାନ ଲଗା ହେଇଛି ଆଉ ଧାନ ମଧ୍ୟ ତାଙ୍କର ଭଲ ହେଇଛି, କିଛି ବି ଖରାପ ହେଇନି, ଭଲ ହେଇଛି। ଏଇଠି ଟମାଟୋ। ଆଉ ଏଇଠି ହେଲା ଆମର ସୋରିଷ ଶାଗ। ଦେଖନ୍ତୁ ସୋରିଷ ଶାଗ, ସୋରିଷ। ଆଉ ଏଇଠୁ ଏତିକି ଫାଙ୍କା ଅଛି, ଏଇଠି ଫାଙ୍କା ଅଛି, ଏଇଠି ଲାଗିବ ପିଆଜ, ତଳି ଦିଆହେଇଛି, ସେଗୁଡ଼ା ଲାଗିବ ଆସିକି। ତା ଏଇଠି ଲାଗିଛି ମାନେ ସେ ଯେଉଁ ଉଲି ଲାଗିଛି। ଏଇଠି ଚାରିଟା ବିଲ ଲାଗିଛି ଆଉ ତଳି ଅଛି। ଏଇଠି ତଳି ବି ପକା ହେଇଛି, ଦେଖନ୍ତୁ ତଳି ବି ପଡ଼ିଛି। ଏତିକି ବଡ଼ ବଡ଼ ହେଇଛି, ଏତିକି ବଡ଼ ବଡ଼ ହେଇଛି। ଆଉ ଏଇଠି ହେଲା କୋଶଳା ଶାଗ। ଆଉ ଏଇଠି ହେଲା ରସୁଣ ଲଗା ହେଇଛି। ଏତିକି ରସୁଣ ଲଗା ହେଇଛି, ଏତିକି ସବୁ ରସୁଣ ଲଗା ହେଇଛି। ଆଉ ଏଗୁଡ଼ା ସବୁ ଘାସ ହେଇଯାଇଛି, ବଛା ହେବ। ଆଉ ଏଇଠି ଦେଖନ୍ତୁ ଶାଗ ତ ମୁଁ ଆପଣମାନଙ୍କୁ ଦେଖେଇଲି। ଶାଗ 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 ଏଇଠୁ ଆଜି ନେଇକି ମୁଁ ଭାଜି ଖାଇ ଦେଇଛି। ଏଇଠି କଟା ଶାଗ ବାହାରିଛି। ଆଉ ଏଇଠି ହେଲା ବିନ୍ସ।
ବିନ୍ସ ଦେଖନ୍ତୁ, ବିନ୍ସ ଫୁଲ ହେଲାଣି, ଫଳିଲାଣି। ଆଉ ଅଧା ଏବେ ଲଗା ହେଇଛି, ଆଉ ଅଧା ଫୁଲ ହେଇକି ଫଳିଲାଣି। ଏ ପୋକ ଖାଇଦେଉଛି, ଦେଖନ୍ତୁ ଦେଖନ୍ତୁ, ଏ ପୋକଟା ଖାଇଦେଉଛି। ଆଉ ଏଇଠି ଲାଗିଛି ମଟର, ଗ୍ରୀନ୍ ମଟର ଲାଗିଛି, ସାଇଡ଼ରେ କୋବି ଲାଗିଛି। ଆମ ଛେଳି ଏଇଠି ଅଛି, ସେ ବୋବଉଛି, ଟିକେ ଯାଉଛି। ଗୋଟେ ବ୍ୟାଡ଼୍ ନ୍ୟୁଜ୍ ବି ମୁଁ ଆପଣମାନଙ୍କୁ ଦେବି ଆଉ କିଛି ଦିନ ପରେ, ଏବେ ନୁହଁ। ତ ଏଇଠି ଦେଖନ୍ତୁ, ଗ୍ରୀନ୍ ମଟର ଲାଗିଛି। ଏପଟେ ବି କୋବି ଆଉ ଗ୍ରୀନ୍ ମଟର ଲାଗିଛି। ଗ୍ରୀନ୍ ମଟର ଏଇ ଏରିଆଟା ପୁରା ଏଇଟା ଗ୍ରୀନ୍ ମଟର ଲାଗିଛି। ଆଉ ମୁଁ ଦେଖାଉଛି ଏଥରକ କ'ଣ କ'ଣ କୋବି ଲାଗିଛି। ତ ଏଇଠି ଦେଖନ୍ତୁ ବନ୍ଧାକୋବି, ଏଇଠି ଦେଖନ୍ତୁ ବନ୍ଧାକୋବି ଲାଗିଛି। ଏଗୁଡ଼ା ସବୁ ବନ୍ଧାକୋବି ଲାଗିଛି। କେତେ ପର୍ଯ୍ୟନ୍ତ? ଏଇଠି ପର୍ଯ୍ୟନ୍ତ। ଏଇଠି ଫୁଲ, ଏଇଠି ଫୁଲକୋବି, ଆଉ ଏଇଠି ହେଲା ଓଲକୋବି। ଓଲକୋବି ଗଛ ବି ଏତିକି ବଡ଼ ବଡ଼ ହେଇଛି, ଦେଖନ୍ତୁ। ଏ ହେଲା କୋବି, ପୁରା ସେଇ ମୁଣ୍ଡ ପର୍ଯ୍ୟନ୍ତ କୋବି ଲାଗିଛି। ଆଉ ଏପଟେ ହେଲା ଚିଙ୍ଗୁଡ଼ି ପିଆଜ, ଚିଙ୍ଗିଡ଼ି ପିଆଜ ଯେଉଁଟାକି କେନା କେନା ହେଇକି ଥାଏ, ସେଇଟା ଏଇଠି ଲାଗିଛି। ଚିଙ୍ଗିଡ଼ି ପିଆଜ ମାନେ ପୁରା ଏତିକି ଲାଗିଛି ଚିଙ୍ଗିଡ଼ି ପିଆଜ, ଏତିକି। ଆଉ ଏଇ ସାଇଡ଼ରେ ସାଇଡ଼ରେ ମଧ୍ୟ କୋବି ଗଛ ଲଗା ହେଇଛି। ଜାଗା ସର୍ଟେଜ୍ ନା, ଏତେ ସାରା ତଳି ପଡ଼ିଥିଲା, ତ ସେଥିପାଇଁ ସବୁ ଆଣିକି ଲଗା ହେଇଛି। ବଟ୍ ଦେଖନ୍ତୁ, ଆଉ ଏଇଠି ଲାଗିଛି ଆଳୁ, ଏଇଠି ଆଳୁ ଲାଗିଛି। ଆଳୁ ଏଇ ଆଜି ଲଗା ହେଇଛି, ପାଣି ବି ଦିଆହେଇନି, ଆଜି ଲଗା ହେଇଛି। ଆଉ ଏଇଠି ହେଲା ବିନ୍ସ ଗଛ, ବିନ୍ସ। ଏଇଠି ହେଲା ଝୁଡ଼ଙ୍ଗ, ଏଇଠି ହେଲା ବିନ୍ସ ଆଉ ଝୁଡ଼ଙ୍ଗ। ଝୁଡ଼ଙ୍ଗ ଗଛ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ହେଇଛି। ତ ଏଇ ହେଲା ଆମର ପୁରା ଗାର୍ଡ଼େନ୍। ତ ଫ୍ରେଣ୍ଡସ୍, ଏଇଟା ହେଲା ଆମର ପୁରା ଗାର୍ଡ଼େନ୍, ପୁରା ଗାର୍ଡ଼େନ୍ ଦେଖନ୍ତୁ। ତା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ସେୟାର କରିବେ, କମେଣ୍ଟ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପାଇଁ ଇଚ୍ଛା ହେଉନି, ବଟ୍ ମାନେ ଏତିକିରେ ମୋର ଗାର୍ଡ଼େନ୍ ଭିଡ଼ିଓ ସରିନି ଫ୍ରେଣ୍ଡସ୍। ମାନେ କ'ଣ କହିବି ଆପଣମାନଙ୍କୁ, ଆହୁରି ଅଛି। ଆପଣମାନେ ଜାଣିଛନ୍ତି, ସେପଟେ ଆମର ଘର ପାଖରେ ବି ଗାର୍ଡ଼େନ୍ ଅଛି। ଆଉ ସେଇଠି କ'ଣ କ'ଣ ଲାଗିଛି ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେବା। ଆଉ ଯେଉଁ ବ୍ୟାଡ଼୍ ନ୍ୟୁଜ୍ ଦେବି ମୁଁ ଆପଣମାନଙ୍କୁ, ସେଇଟା ଆଉ କିଛି ଦିନ ପରେ ଆସିବ, ଏବେ ଦେବିନି। ଏବେ ମୁଁ ଟିକେ ଫ୍ରେଶ୍ ଅଛି, ତ ଏବେ ମୋ ମାଇଣ୍ଡକୁ ଅଫ୍ କରିବା ପାଇଁ ମୁଁ ଚାହୁଁନି। ଆଉ ଦିନେ ଆପଣମାନଙ୍କୁ ମୁଁ ଆମର ବିଲ ଦେଖେଇବି, ଧାନ କେମିତି ହେଇଛି ବି ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ ବହୁତ ମାତ୍ରାରେ ଆଉ ଦେଖନ୍ତୁ ମଧ୍ୟ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିନେବା। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।